ଆଗାମୀ ନିର୍ବାଚନକୁ ଦୃଷ୍ଟିରେ ରଖି ଜୋରଦାର ପ୍ରସ୍ତୁତି ଆରମ୍ଭ କରିଛି ପ୍ରଦେଶ କଂଗ୍ରେସ। ଟାଙ୍ଗୀ ଚୌଦ୍ୱାର ବ୍ଲକ ଅନ୍ତର୍ଗତ ବାଣୀପଦା ପଞ୍ଚାୟତରେ କଂଗ୍ରେସର ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଯାଇଛି। ଟାଙ୍ଗୀ ଚୌଦ୍ୱାର ବ୍ଲକ କଂଗ୍ରେସ ସଭାପତି ଆଶୁତୋଷ ବରାଳଙ୍କ ସଭାପତିତ୍ୱରେ ଆୟୋଜିତ ଏହି ବୈଠକରେ ମୁଖ୍ୟ ଅତିଥି ଭାବରେ ପ୍ରଦେଶ କଂଗ୍ରେସ କମିଟି ସମ୍ପାଦକ ମାନସ ନାୟକ, ବାରିପଦା ପଞ୍ଚାୟତ ସଭାପତି ସୁଭାଷ ସୁବୁଦ୍ଧି ରାୟ, ଆଗ୍ରାହାଟ ସଭାପତି ଅବନୀ ନାୟକ, ଇନ୍ଦ୍ରାଣୀପାଟଣା ସଭାପତି ଅକ୍ଷୟ ମହାନ୍ତିଙ୍କ ସହିତ ବିଭିନ୍ନ ପଞ୍ଚାୟତର ସଭାପତି ଯୋଗ ଦେଇଥିଲେ। ଆଗାମୀ ନିର୍ବାଚନରେ କିପରି କଂଗ୍ରେସ ପ୍ରାର୍ଥୀମାନେ ବିଜୟ ଲାଭ କରିବେ, ଏନେଇ ବୈଠକରେ ଆଲୋଚନା କରାଯିବା ସହିତ ଅଞ୍ଚଳର ବିଭିନ୍ନ ସମସ୍ୟା ଉପରେ ମଧ୍ୟ ଆଲୋଚନା ହୋଇଥିଲା।
ମାନସ ନାୟକ, ସମ୍ପାଦକ, ପ୍ରଦେଶ କଂଗ୍ରେସ କମିଟି। ଆଜି କାର୍ଯ୍ୟକ୍ରମ ଥିଲା ବାଣୀପଦା ପଞ୍ଚାୟତର ଗୋଟେ କାର୍ଯ୍ୟକ୍ରମ। ଯେଉଁ କାର୍ଯ୍ୟକ୍ରମରେ ମୁଁ ଆସିଥିଲି, ଦେଖିଲି ଯେ ଏଠି ଖେଳ ପଡ଼ିଆଟା ନାହିଁ। ଏଠି ଯେଉଁଠି ପିଲାମାନେ ଖେଳ ଖେଳୁଥିଲେ, କ୍ରିକେଟ ଖେଳୁଥିଲେ, ଭଲ ମନ୍ଦ କାର୍ଯ୍ୟକ୍ରମ କରୁଥିଲେ, ବର୍ତ୍ତମାନ ସରକାର ତାକୁ ଗୋଟେ ଶିଳ୍ପପତି ହାତରେ ଟେକି ଦେଇଛନ୍ତି। ଗାଁ ବାଲାଙ୍କୁ ପଚାରିଲେ ନାହିଁ କି ଗାଁ ବାଲାଙ୍କ ସାଙ୍ଗରେ ଆଲୋଚନା କଲେ ନାହିଁ ଯେ ଆପଣମାନେ ଗାଁ ବାଲାଙ୍କର ସମସ୍ୟା ସମାଧାନ କେମିତି ହେବ, ସେମାନେ କେଉଁଠିକି ଥଇଥାନ ହେବେ କି କେମିତି ସେମାନେ ପିଲାମାନେ କାଲି ସକାଳେ ଖେଳିବେ କି ତାଙ୍କର ଖଣ୍ଡେ ଜାଗା ଦରକାର, ସେ ବିଷୟରେ ସରକାର ଆଲୋଚନା କଲେ ନାହିଁ। ସରକାର ଦେଖିଲେ ଯେ ଗୋଟେ ଶିଳ୍ପପତି ଆସିଲା, ଏଠି ବସିଲେ, ତାକୁ ଥଇଥାନ କରିଦେଲେ। କିନ୍ତୁ ଗାଁ ବାଲାଙ୍କ ଉଦ୍ଦେଶ୍ୟରେ ଯାହା କରିବା କଥା ସରକାର କଲେ ନାହିଁ। ସରକାର କେବଳ ଖାଇବା, ଲୁଟିବା ଛଡ଼ା ଆଉ ଅଲଗା କିଛି ଦେଖୁନାହିଁ। ସମାଧାନ ଆମେ ଲିଖିତ ଅଭିଯୋଗ କରିବୁ। ଯଦି ସରକାର ଏ ବିଷୟରେ ନ ମାନିଲେ ଆମେ କଲେକ୍ଟର ପାଖକୁ ଯିବୁ, ତହସିଲଦାର ପାଖକୁ ଯିବୁ। ଯଦି ଏ ବିଷୟରେ କିଛି ସମାଧାନ ନ କଲେ ଆମେ ବାଧ୍ୟ ହେଇକି ରାଜରାସ୍ତାକୁ ଓହ୍ଲେଇବ କଂଗ୍ରେସ। କଂଗ୍ରେସ ବାଧ୍ୟ ହେଇକି ରାଜରାସ୍ତାକୁ ଓହ୍ଲେଇବ। ଯେ ପର୍ଯ୍ୟନ୍ତ ଏ ସମସ୍ୟା ସମାଧାନ ନ ହେଇଛି, ସେ ପର୍ଯ୍ୟନ୍ତ ରାଜରାସ୍ତାରେ ବସି ରହିବ। ଦେଖନ୍ତୁ, ବିଗତ ଦିନରେ ଯାହା କରିଛି କଂଗ୍ରେସ କରିଛି। ଏ ପଞ୍ଚାୟତରେ ଯାହା ହେଇଛି କଂଗ୍ରେସ କରିଛି। ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଖଣ୍ଡେ ଏଠି ନାହିଁ, ଏଠି ରାସ୍ତା ନାହିଁ, ପାଣି ପାଇଁକା ଲୋକ ମାନେ ଅବ୍ୟବସ୍ଥା, ଲାଇଟ୍ ନାହିଁ। ସରକାର ଡିମ୍ବି ଡିମ୍ବି ପିଟୁଛନ୍ତି ଯେ ମାନେ ହେଉଛି ମୋ ଓଡ଼ିଶା ମୋ ନବୀନ, ଏଇଟା ହେଉଛି ତାଙ୍କର ଚିତ୍ର। 5 ଟଙ୍କା ଡାଲମା ଭାତ ଖାଇବା ଦେଇକି ଏ ଲୋକଙ୍କୁ ମାନେ ହେଉଛି ତାଙ୍କର ସବୁ କାର୍ଯ୍ୟକ୍ରମ ବନ୍ଦ କରିଦେଇଛନ୍ତି। ବଡ଼ ବଡ଼ ଶିଳ୍ପପତି ଏ ଲୁଟିବାରେ ବସିଛନ୍ତି, କିନ୍ତୁ ସାଧାରଣ ଲୋକ, ଗରିବ ଲୋକ, ଖଟିକିଆ ମଜୁରିଆଙ୍କର ଏଠି ଦୁଃଖ କେହି ବୁଝିବାକୁ କେହି ନାହାନ୍ତି। ତେଣୁକରି କଂଗ୍ରେସ ସରକାର ଆସିବ ନିଶ୍ଚିତ ଭାବେ। କଂଗ୍ରେସ ଏମାନଙ୍କ ସାଙ୍ଗରେ ଅଛି, ସଦାବେଳେ ରହିଛି, ଆଗକୁ ମଧ୍ୟ ରହିବ।
ରେଣୁକା ମଲ୍ଲିକ। ଅସୁବିଧା ମୋର ଏତିକି ଅଛି, ଆସିଥିଲେ କଂଗ୍ରେସ ପାର୍ଟି ମାନସ ବେହେରା। ଆମେ ଆପତ୍ତି କରିଛୁ ଯେ 70 ବର୍ଷ ମୋ ସ୍ୱାମୀକି ହେଲାଣି, 5 ଥର ନେଇକି କାଗଜ ପକେଇଲି, ଆପ୍ଲାଏ କରିଥିଲି, ଜମା ଦେଲେ ନାହିଁ। କହିଲେ ତମେ ଆମ ଲୋକ ନୁହଁ, ଆମେ ତୁମକୁ ଭତ୍ତା ଦେବୁ ନାହିଁ। ଭତ୍ତା ଦେଲେ ନାହିଁ। ଇନ୍ଦିରାବାସ କହିଲୁ, ଇନ୍ଦିରାବାସ ଦେଲେ ନାହିଁ। ଲାଇନରେ କାଗଜ ପକେଇଲୁ, ଲାଇନ ଦେଲେ ନାହିଁ, କାଟିଦେଲେ। ପାଣି ପିଇବାକୁ ପାଣି ଦେଲେ ନାହିଁ। ତା ଦେହରେ କାଳିଆ ଯୋଜନା ପକେଇଲୁ, ତାକୁ କାଟିଦେଲେ। ଯେଉଁ ଯାହା ଆସିଲା ଆମେ ପକେଇଲୁ, ଆମକୁ କହିଲେ ତମେ ଆମ ଲୋକ ନୁହଁ, ଆମେ ତମକୁ ଦେବୁନି। ଗରିବ ଲୋକ କିଏ କହିଲେ ନା ନୀଲୁ ବାବୁ କହିଲେ। କିଛି ପାଇନୁ ଆମେ, ଖାଲି ଚାଉଳ ଗଣ୍ଡା ପାଇଛୁ। ସେଇ କାର୍ଡ଼ଟା ଦେଇଛନ୍ତି, ଚାଉଳ ଗଣ୍ଡା ପାଉଛୁ ନା, ତା ଦେହରେ ଆଉ କିଛି ପାଉନୁ। ସ୍ୱାମୀକି ଆମେ ଯାଇ ବ୍ଲକ 2 ଥର 3 ଥର ଲେଖା ଆଇଛୁ, ବ୍ଲକ ବାଲା ବି ଶୁଣିଲା ନାହିଁ। ଚାହୁଁଛନ୍ତି ଆମର ଏତିକି ହଉ, ଆମେ ସେଇ ନେଇଛୁ। ଗରିବ ଲୋକ, ଆମ ଘରେ ଜରି ପଡ଼ିଛି ଯେ ଆମ ଜାଗା ମାଡ଼ି ବସିକି ଆମେ ଟିକେ ପଦାକୁ ବାହାରି ପାରୁନୁ। ଆମ ଜାଗା ଦୁଆର ମୁଣ୍ଡରୁ ନେଇଯାଉଛନ୍ତି, କମ୍ପାନୀମାନଙ୍କୁ ବିକି ଦେଉଛନ୍ତି। ଦେଖିଲା ବେଳକୁ ଆମକୁ ଆହୁରି ତା ଦେହରେ ଗାଳି ମନ୍ଦ କରୁଛନ୍ତି, ଗୋଡ଼ଉଛନ୍ତି, ତମେ କାହିଁ ଏଠିକି ଆଉଛ, କମ୍ପାନୀ ଆମକୁ ଦଉନା।
ସୁଭାଷ ସୁବୁଦ୍ଧରାୟ, ବାଣୀପଦା ପଞ୍ଚାୟତ। କାର୍ଯ୍ୟକ୍ରମ ଥିଲା ଆମର ହରିଜନ ଆଉ ବାଣୀପଦାରେ ଯେଉଁମାନେ ଲୋକ ଅଛନ୍ତି, 100 ବର୍ଷ ଉପରେ ଏଠି ଲୋକ ରହିଛନ୍ତି, 100 ବର୍ଷ ଉପରେ। ଗୋଟେ ରିଲାଏନ୍ସ କମ୍ପାନୀ ଯିଏକି ଦାଦାଗିରି କରିକି ତାଙ୍କର ନାକ ଉପରେ ଘର କରିକି ଦେବାଲ କରିକି ନେବା ପାଇଁ ଚାହୁଁଛି। କାହିଁକିନା ଯେଉଁଠି କମ୍ପାନୀ କରେ, ଚାରିଟା ଲାଇନ୍ରେ ସେ କରେ। ପ୍ରଥମେ ପଲ୍ଲୀ ସଭା କରିବ ଗାଁ ଭିତରେ। ପଲ୍ଲୀ ସଭା କରିସାରିଲା ପରେ ଲୋକଙ୍କ ସହମତି ନେବ, ଲୋକଙ୍କ ଦସ୍ତଖତ ନେବ, କମ୍ପାନୀ କରିବ। ତାକୁ ବି ଲୋକଙ୍କ ସାଙ୍ଗରେ କଲାନି। ଦ୍ୱିତୀୟରେ ଲୋକଙ୍କୁ ଜୋର ଜବରଦସ୍ତି ଯେ ଚାବୁକ ପକେଇ ଘୋଷାରିଲା ଭଳିଆ ପୋଲିସ ଲଗେଇକି ତାଙ୍କ ଉପରେ ଅତ୍ୟାଚାର ଆରମ୍ଭ କଲା। ବର୍ତ୍ତମାନ ଯେଉଁ ଲୋକ ତା ଭିତରେ ଘର କରିଛନ୍ତି, ତାକୁ ଆମେ ପଚାରିବାରୁ ସେ କହୁଛି ଆମର ଯେଉଁ ଘର 5-6 ବଖରା ଘର ସେଠି ଅଛି, ତାକୁ ଆମେ ଅଲଗା ଜାଗା ଦେବୁ, ସେଠି ସେ ଘର କରିବେ।
ତାହେଲେ ଗାଁରେ ଡେଭଲପ୍ କ'ଣ କରିବ ତୁମେ ତ? ଲୋକ ଝାଡ଼ା ବସିବା ପାଇଁ ରାସ୍ତା ନାହିଁ, ଖେଳ ପଡ଼ିଆ ନାହିଁ, କେଉଁଠି ଚାଲିବାକୁ ରାସ୍ତା ନାହିଁ। ଯେଉଁଠି ଚାଲିବାକୁ ରାସ୍ତା ଥିବ, ସିକ୍ୟୁରିଟି ଲଗେଇକି ଲୋକଙ୍କୁ ଶୋଧୁଛ, ଲୋକଙ୍କୁ ତଣ୍ଟିଆ ମାରୁଛ, ଲୋକଙ୍କୁ ବ୍ୟବହାର ଖରାପ କରୁଛ। ତାହେଲେ ତୁମେ ଏଠି କମ୍ପାନୀ କରି କ'ଣ ଏଠି ମା ଭଉଣୀକି ସମସ୍ତେ ନେଇ ପଳେଇବ? ଆମର ଦାବି ହେଉଛି, କଂଗ୍ରେସ ତରଫରୁ ଆମେ ଦାବି କରୁଛୁ, ଏଇମାନଙ୍କର ଯେଉଁମାନଙ୍କର ଏଠି ଇନ୍ଦିରା ଆବାସ ନାହିଁ, ପ୍ରଧାନମନ୍ତ୍ରୀ ଆବାସ ଯୋଜନା ନାହିଁ, ଯେତେ ପ୍ରକାର ଯୋଜନା କେବଳ ଗରିବ ନାଁରେ ହେଉଛି, କିନ୍ତୁ ଗରିବ କିଛି ପାଉନାହାନ୍ତି। ଆପଣ ଦେଖନ୍ତୁ, ଏଠି ଲାଇଟ୍ ଲଗେଇ ଦେଖିବେ, ଗୋଟେ ଲାଇଟ୍ ଏପାଖରେ ନାହିଁ, ମାନେ ଆକୁ ସୁବିଧା ଦେବା ପାଇଁ। ଆମରି ପଞ୍ଚାୟତ, ଆମକୁ ଦୁଃଖ ଲାଗୁଛି ଆମକୁ ଏଗୁଡ଼ା ସବୁ ଶୁଣିକି। ବର୍ତ୍ତମାନ ଦେଖନ୍ତୁ କେତେ ସବୁ ଯୋଜନା, ଯେଉଁ 25 ବର୍ଷର ଅପାରଗତା ସରକାର, 25 ବର୍ଷର ହେଉଛି ଅପାରଗତା ସରକାର। ଏଇ ଯେଉଁ ଗରିବ ଲୋକଙ୍କ ପାଇଁ ନାଁରେ ଲକ୍ଷ ଲକ୍ଷ ଟଙ୍କା, କୋଟି କୋଟି ଟଙ୍କା ଖାଉଛନ୍ତି ଲୋକ ଗରିବ ନାଁରେ। ମୋତେ କହିଲେ ଦେଖେଇଦେବାକୁ ଭତ୍ତା, କେଇଟା ଲୋକ ଏଠି ଅଛି ଭତ୍ତା? ଯେଉଁମାନେ ଏଠି କୁଜି ନେତା ଅଛନ୍ତି, ସେମାନେ କେତେ ପଇସା ଖାଉଛନ୍ତି, ଘରେ ଘରେ କି ପଇସା ଖାଉଛନ୍ତି ଏଇମାନଙ୍କୁ ମୁଣ୍ଡ ଗନ୍ତି କରିକି।
ମୁଁ ହେଉଛି ଟାଙ୍ଗୀ ଚୌଦ୍ୱାର ବ୍ଲକ କଂଗ୍ରେସ କମିଟି ସଭାପତି ଆଶୁତୋଷ ବରାଳ। ଆଜି ଆମେ ବାଣୀପଦା ପଞ୍ଚାୟତ 3 ଦିନ ହେଲାଣି ମୁଁ ଆସୁଛି। ଆଜି ଯାହା ଗୋଟେ ୱାର୍ଡ଼ର ଆମର ଲୋକ ଡାକିଥିଲେ, ବାଣୀପଦା ପଞ୍ଚାୟତରେ ଗୋଟେ ୱାର୍ଡ଼ରେ ଆମେ ବୈଠକ, ମଲ୍ଲିକ ସାହିରେ ବୈଠକ ହେଇଥିଲା। ଲୋକମାନେ ଏଠି ଏତେ ଅସୁବିଧାରେ ଅଛନ୍ତି ବି ଆପଣ ବିଶ୍ୱାସ କରିବେ, ଲାଇନ୍ ନାହିଁ କାହା ଘରେ। କେଉଁ ଲାଇନ୍ ପାଇଁ ଯୁଆଡ଼େ ଯାଉଛୁ ସବୁଆଡ଼େ ଅନ୍ଧକାର। ମାନେ ଆପଣ ଯୁଆଡ଼େ ଆସନ୍ତୁ ଦେଖନ୍ତୁ, ବାଣୀପଦା ଗୁଡ଼ା 100 ବର୍ଷର, ମାନେ ଏଠି ସ୍ଥାୟୀ ରହିଛନ୍ତି 100 ବର୍ଷ ହେଲାଣି, କିନ୍ତୁ ଏଠି ଆସି ବାହାର କମ୍ପାନୀ ଆସିକିନା ଏମାନଙ୍କୁ ସବୁ ଏତେ ହଇରାଣ କରୁଛି। ଲାଇନ୍ ନାହିଁ ଗାଁରେ, ପାଣି ପ୍ରୋବ୍ଲେମ୍, ସବୁ ପ୍ରୋବ୍ଲେମ୍, କିଛି ନାହିଁ ଲୋକଙ୍କର ଏଠି। ଏଠିକାର ବାଣୀପଦା ପଞ୍ଚାୟତରେ ମୁଁ ଏଠି ଲୋକ ଯେତିକି ଆସିଥିଲେ, କିଏ କହୁଛନ୍ତି ମୋର ଭତ୍ତା ନାହିଁ, କିଏ କହୁଛି ଇନ୍ଦିରା ଆବାସ ନାହିଁ, କିଏ କହୁଛି ରାସ୍ତା ନାହିଁ, ପ୍ଲସ୍ କାହାର ମାନେ ଏଇ ଟାଇପ୍ର ବହୁତ, କାହାର ରାସନ କାର୍ଡ଼ କଟିଯାଇଛି। ମାନେ ବହୁତ ଏଠି ମାନେ 30-40 ଜଣ ଆସିଛନ୍ତି, ତାଙ୍କର ଭତ୍ତା ନାହିଁ। ଆପଣ ମାନେ ବିଶ୍ୱାସ କରନ୍ତୁ, ମାନେ ଦୁଃଖ ଲାଗୁଛି। ମାନେ ମୁଁ ଆଜି ଗୋଟେ ୱାର୍ଡ଼କୁ ଆସିଛି, ଗୋଟେ ବୈଠକ କରିଛି ଗୋଟେ ବାଣୀପଦା ପଞ୍ଚାୟତରେ, ୱାର୍ଡ଼ରେ ଆମର 50 ଜଣଙ୍କର ଭତ୍ତା ହେଇନି। ଆପଣ ଚିନ୍ତା କରନ୍ତୁ କେଉଁ ଟାଇପ୍ର ସରକାର ଆମର ଯୋଜନା ସବୁ ଦେଇଛନ୍ତି। ଆପଣ ଏମାନଙ୍କୁ ସବୁ ମେଣ୍ଢା ସଦୃଶ କରିଛନ୍ତି। ଯେମିତି ରୁମ ନେଇକିନା ଆପଣ କମ୍ବଳ ବଣ୍ଟନ କରୁଛନ୍ତି, ସେଇଭଳିଆ ଡାଲି, ଚିନି, ତେଲ, ପେଟ୍ରୋଲ ସବୁଥିରୁ ଟ୍ୟାକ୍ସ ନେଇକିନା ଆଜିକାଲି ଲୋକମାନଙ୍କୁ ମେଣ୍ଢା ସଦୃଶ ଆପଣମାନେ ସରକାର କରିଦେଇଛି।